ଗ୍ରାମ ମଧ୍ୟରେ ଦୁଇଟି ଜଙ୍ଗଲି ଭାଲୁ, ଲୋକେ ଆତଙ୍କିତ। ଖାଦ୍ୟ ଅନ୍ୱେଷଣ ଆଶଙ୍କାରେ ଦୁଇଟି ଭାଲୁ ଜନବସତି ମଧ୍ୟରେ ପ୍ରବେଶ କରିଥିବାରୁ ଲୋକେ ଆତଙ୍କିତ ହେବା ସହ ହାତରେ ନିଆଁ ଧରି ଘଉଡ଼ାଇବା ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ବୁର୍ଜା ଗ୍ରାମରେ। ଗତ କିଛି ଦିନ ଧରି ଦୁଇଟି ଜଙ୍ଗଲି ଭାଲୁ ଖାଦ୍ୟ ଅନ୍ୱେଷଣରେ ଗ୍ରାମମୁହାଁ ହୋଇଥିବା ଦେଖିବାକୁ ମିଳିଛି। ଗତକାଲି ସକାଳୁ ସକାଳୁ ଦୁଇଟି ଭାଲୁ ବୁର୍ଜା ଡିଏନ୍କେ ଗ୍ରାମ ମଧ୍ୟରେ ପ୍ରବେଶ କରିଥିବା ଗ୍ରାମବାସୀ ଦେଖିବାକୁ ପାଇଥିଲେ। ହଠାତ୍ ଏଭଳି ଏକ ଜଙ୍ଗଲି ଭାଲୁକୁ ନିଜ ଘର ସମ୍ମୁଖରେ ଦେଖି ଲୋକେ ଆତଙ୍କିତ ହେବା ସହ କିଛି ବୁଦ୍ଧି ବିଚାର ନକରି ଏକ କାଠରେ ନିଆଁ ଲଗାଇ ହାତରେ ଧରି ଭାଲୁ ଦୁଇଟିକୁ ଗ୍ରାମରୁ ଘଉଡ଼ାଉଥିବା ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି। ସେପଟେ ଉମରକୋଟ ବନ ବିଭାଗ ଲୋକଙ୍କୁ ସଚେତନ କରୁଥିବା କହିଛନ୍ତି। ଉମରକୋଟରୁ ଉଗ୍ରସେନ ପାତ୍ରଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।